ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁମ୍ବାଇରେ ତ ବହୁତ ବର୍ଷା ହେଉଛି, ପ୍ରାୟ 10 ଦିନ ହେଲା ବର୍ଷା ହେଉଛି କଣ୍ଟିନ୍ୟୁ, କିଛି ଜମା ବି ଛାଡ଼ୁନି। ତ ବହୁତ ପାଗଟା ମେଘ ମେଘ କରି ରଖିଛି। ଆଉ ଚାଲନ୍ତୁ ଦେଖିବା ରଶ୍ମି କ'ଣ କରୁଛନ୍ତି। ଦେଖନ୍ତୁ, ପୁରା ଫ୍ରେଶ୍ ହେଇକିରି ପୂଜା ପୂଜା କରିକିରି ପୁରା ରୋଷେଇ କରିଛନ୍ତି। କ'ଣ କ'ଣ ସବୁ ରୋଷେଇ କରିଛନ୍ତି?
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଡାଲି ଭାତ କରିଦେଲିଣି ଆଉ ଭଜା କରିବି। ଭଜା ପାଇଁ କଲରା, ଆଳୁ ଆଉ ପିଆଜ କାଟିକି ରଖିଛି। ଚାଲନ୍ତୁ, ଏବେ ଭଜା ବସେଇବା। ଆମର ସବୁ ରୋଷେଇ ସରିଲା, ତ ଖାଇବୁ ଏବେ। ଖାଇକିରି ବାହାରିବୁ, ମାର୍କେଟ ଟିକେ ଯିବାର ଅଛି, ତ ମାର୍କେଟ ଯିବୁ। ଆଉ ଦେଖନ୍ତୁ କ'ଣ ସବୁ ତ ଡାଲି, ଅଣ୍ଡା ପୋଚ୍ ଆଉ କଲରା ଆଳୁ ଭଜା, କଞ୍ଚା ଲଙ୍କା ଆଉ ପିଆଜ। ଚାଲନ୍ତୁ ଖାଇବା। ଜଷ୍ଟ ଖାଇକିରି ଉଠିଲୁ। ଆଉ ବାହାରେ ଯେଉଁ ଯେଉଁ ରେଟ୍ରେ ବର୍ଷା ହେଉଛି କହିବାକୁ ନାହିଁ, ଏତେ ଜୋରରେ ବର୍ଷା ହେଉଛି। ତ ଆଙ୍କେ କହୁଛନ୍ତି ମୁଁ ପଳେଇବି ଆଉ ତୁମେ ଆସନ, ବର୍ଷାରେ କ'ଣ ପାଇଁ ଆସିବ, ଏମିତି କହୁଛନ୍ତି। ତ ଆଙ୍କେ ହିଁ ଯିବେ ମାର୍କେଟ, ସବୁ ସାମାନ ହରିକା ଆଣିବାର ଅଛି, ତ ନେଇକି ଆସିବେ। ଆଉ ଆଙ୍କେ ଏବେ ରେଡ଼ି ହେଉଛନ୍ତି, ଯିବେ ମାର୍କେଟକୁ। ଆଉ ଚାଲନ୍ତୁ, କେମିତି ବର୍ଷା ହେଉଛି କ'ଣ ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ଏବେ ବହୁତ କଲ୍ କରିଥିଲେ, ଓଡ଼ିଶା ଆଡ଼େ ପୁରା ଖରା କାଟୁଛି, ଏପଟେ ହିଁ ବର୍ଷା, ଏତେ ଜୋରରେ ବର୍ଷା, ପୁରା କୁହୁଡ଼ି ପାଗ କରି ରଖିଛି, କିଛି ବି ଦେଖାଯାଉନି।
କେତେ ବର୍ଷା ହଉଛି!
ଖାଲି ତ ବର୍ଷା। ଆଉ
କେତେ ଜୋର ବର୍ଷା!
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
वाह, क्या एक्टिंग कर रहा है!
ମୁଁ ଏବେ ସବୁ ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି, ଦେଖିବା। ଦେଖେ, ଏଇଟା ଆଳୁ ଆଣିଛନ୍ତି, ଆଜି ଚିକେନ୍ ଅଛି, ଆଉ ଏଥିରେ ଭେଣ୍ଡି, ଧନିଆ ପତ୍ର ଆଉ ଅଦା ଏହା ସବୁ ଅଛି ସବୁ। ଆଉ ସାଲାଡ଼ ପାଇଁ ଦହି ଆଣିଛନ୍ତି ଆଉ ଫ୍ଲାୱାର ଆଣିଛନ୍ତି ଆଉ ଏସବୁ ଟିକେ ଟିକେ, କାକୁଡ଼ି ଏତେ ସାରା ଆଣିଛନ୍ତି ସବୁ। ଟମାଟୋ, ରସୁଣ ବି କିଛି ନଥିଲା, ତ ମୁଁ ରସୁଣ ବି କହିଥିଲି ଆଣିବା ପାଇଁ। ଆଉ ପରିବା ତ ସବୁ ଏବେ ଆସିଗଲା। ଆଉ ଆକୁ ଏବେ ସଜାଡ଼ିକି ରଖିଦେବା, ତାପରେ ମୁଁ ସବୁ ପ୍ରିପାରେସନ୍ କରିବି। ଚାଲନ୍ତୁ। ଏଠି ମୁଁ ପିଆଜ କାଟିକି ରଖିଦେଇଛି ଆଉ କଞ୍ଚା ଲଙ୍କା ବି ରଖିଛି ଆଉ ଟମାଟୋ ବି ରଖିଦେଇଛି କାଟିକି, ଆଉ ଅଦା ରସୁଣ ପେଷ୍ଟ ବି କରିଦେଇଛି, ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ବି କାଟିକି ରଖିଦେଇଛି, ଆଉ ପିଆଜକୁ ବି ମୁଁ ଭାଜି ଦେଇଛି। ଆମେ ଗାର୍ନିସିଂ ପାଇଁ ପିଆଜ ଭାଜି ଦେଇଛି। ଚାଲନ୍ତୁ, ଏବେ ଚିକେନକୁ ମ୍ୟାରିନେସନ୍ କରି ରଖିଦେବା। ଅଧଘଣ୍ଟା ଯେମିତି ହେଲେ ତ ରଖିବାକୁ ପଡ଼ିବ। ଚାଲନ୍ତୁ, ଏବେ ସବୁ ମ୍ୟାରିନେସନ୍ କରିବା। ଲଙ୍କାଗୁଣ୍ଡ ଆଉ ହଳଦୀ ହାଫ୍ ଚାମଚ ଆଉ ଚିକେନ୍ ମସଲା, ଆମର ଏଇଟା ରୁଚି ମସଲା ଟିକେ ପକାଇଦେବା। ଆଉ ଏଥିରେ ଦହି 2 ଚାମଚ ଦେଇଦେବା। ମୋଟା ଦହି ଆପଣମାନେ ଆଣିକି ଦେବେ, ନହେଲେ ଭଲ ଆସିବନି। 3 ଚାମଚ, 4 ଚାମଚ ଦହି ଦେଇଦେଲି। ଆଉ ଏଥିରେ ଧନିଆ ପତ୍ର କିଛି ପକାଇଦେବା ଆଉ ପୋଦିନା ପତ୍ର ବି କିଛି ପକାଇଦେବା। ଅଦା ରସୁଣ ପେଷ୍ଟ ଚାମଚ, 1 ଚାମଚ। ଏବେ ଆମେ ସବୁଆକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ପ୍ରାୟ ଅଧଘଣ୍ଟା ଛାଡ଼ିଦେବା। ଏବେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇ ଆସିଲାଣି। ପିଆଜକୁ ଦେଇଦେବା। ଏଠି କାଟି ରଖିଥିବା କଞ୍ଚା ଲଙ୍କା 2ଟା ମୁଁ ଦେଇଛି, ମରିଚ ଗୁଣ୍ଡ ତ ପକେଇଛି।
ପିଆଜ ଏବେ ତ ଲାଲ ହେଇ ଆସିଲାଣି, ଏବେ ଟମାଟୋକୁ ଦେଇଦେବା। ଟମାଟୋ ଏଠି କିଛି ମରିଚ ଗୁଣ୍ଡ ପକାଇ ଦେଉଛି ଆଉ କଲର୍ ଆସିବା ପାଇଁ, ଭଲ ଆମର କଲର୍ ବି ଆସିବ। ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ଏଇଟା ବିରିୟାନୀ ମସଲା। ବିରିୟାନୀ ମସଲାଟା ପକେଇଲେ ଟେଷ୍ଟ ଆସିବ ଚିକେନଟା ପାଇଁ। ଆମର ଭଲ ଭାବେ କଷା ହେଇଗଲାଣି। ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ ତ ମୁଁ ମ୍ୟାରିନେଟ୍ କରିଲା ବେଳେ ପକେଇଛି, ଆଇରେ 2 ଚାମଚ ପକେଇ ସେଥିରେ ଚିକେନକୁ ଏଥିରେ ଦେଇଦେବା। ଦେଖନ୍ତୁ, ଚିକେନ୍ ଏବେ ଅଧାରୁ ଅଧା ସିଝିଗଲାଣି। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ଆମର ଚିକେନ୍ ଭଲ ଭାବରେ ସିଝିଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର, ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ଭାତ ପାଇଁ ପାଣି ବସେଇ ଦେଇଛି ଆଉ ଚାଉଳ ବି ବତୁରେଇକି ରଖିଦେଇଥିଲି, ଅଧଘଣ୍ଟା ହେବ ପ୍ରାୟ ବତୁରିଗଲାଣି ବି। ଦେଖନ୍ତୁ, ଆମ ଚାଉଳ ଏମିତି ଘୋଡ଼ି ହେଉଥିଲେ ଭଲ ଭାବରେ ହେଇଛି ବୋଲି ଆପଣମାନେ ଜାଣିପାରିବେ। ମୁଁ ନେଇଛି 3ଟି ଅଳେଇଚ ଆଉ ଗୋଲମରିଚ, ଲବଙ୍ଗ 3ଟି ଆଉ ଡାଲଚିନି ଆଉ ତେଜପତ୍ର ନେଇଛି। ଏବେ ଆମେ ପାଣି ବି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆକୁ ପକାଇଦେବା। ଏବେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ମୁଁ ଚାଉଳକୁ ଧୋଇକିରି ପୁରା ପାଣି ଛାଣି ଦେଇଥିଲି, ଚାଉଳକୁ ଦେଇଦେବା। କିଛି ସମୟକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ଭାତ ରେଡ଼ି ହେଇଗଲା। ଭାତକୁ ଛାଣିକି ରଖିଦେଇଛି। ଦେଖନ୍ତୁ, ଆମର ପୁରା ଭାତ ଗୋଟା ଗୋଟା ଅଛି, ଭାତଟା ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ସବୁ ଦମ୍ ଦେଇଦେବା ବିରିୟାନୀ ପାଇଁ। ଏଠି ମୁଁ ଦମ୍ ଦେବା ପାଇଁ ଧନିଆ ପତ୍ର, ପୋଦିନା ପତ୍ର ଆଉ କାଜୁ, କିସମିସ୍ ଆଉ ପିଆଜକୁ ଏଠି ଭାଜିକି ରଖିଦେଇଛି। ଆଉ କିଛି ଫ୍ରୁଟ୍ସ କଲର୍, ମୋ ପାଖରେ ଗୋଟେ ହିଁ କଲର୍ ଥିଲା, ଆଉ କଲର୍ ନାହିଁ, ତ ରେଡ଼୍ କଲର୍ ହିଁ ମୁଁ ପକାଇବି। ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ଫ୍ରୁଟ୍ ବି କଲର୍ ଏଡ଼୍ କରିପାରିବେ। ଏବେ ଆମେ ଚିକେନକୁ ଦେଇଦେବା ଫାଷ୍ଟ। ଚିକେନକୁ ଆମର ଫାଷ୍ଟ ଦେଇଦେବା। ଏବେ ଆମେ ଭାତକୁ ଏଡ଼୍ କରିବା। ଭାତଟା ପୁରା ଖିଲା ଖିଲା ହେଇକି ଅଛି। ଦେଖନ୍ତୁ, ଭାତଟା ବଢ଼ିଆ ବନିଛି ଆମର। ଏବେ ଆମେ ଫ୍ରୁଟ୍କୁ ପକାଇଦେବା। ତାପରେ ଗାର୍ନିସିଂ ପାଇଁ ମୁଁ ପିଆଜ ଛାଣିକି ରଖିଥିଲି, ପିଆଜକୁ ଏଠି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଏବେ ଆମେ ପୋଦିନା ପତ୍ର ପକାଇଦେବା। କେତେ କଲରଫୁଲ୍ ଦେଖାଗଲାଣି। ଧନିଆ ପତ୍ର ଏଥିରେ ଦେଇଦେବା। ଏବେ ଆମେ ନେକ୍ସଟ ଦମ୍ ଦେବା, ଚିକେନକୁ ପକାଇବା। ଏବେ ଆମେ ଭାତ ପକାଇବା। ସେମ୍ ସେମ୍ ଆରଥର ବି ଆମେ ଯେମିତି କରିଥିଲେ, ଏଥର ବି ସେମିତି ହିଁ ସବୁ ପକାଇବା। ଫାଷ୍ଟ ପ୍ରୋସେସ୍ରେ ହିଁ ଆପଣମାନେ ନେକ୍ସଟ କରିବେ ସେମିତି ହିଁ ସେମ୍ରେ। ଏଠି ପିଆଜ ପକାଇଦେବା ସବୁ। ଆମେ ଯେତିକି ପିଆଜ ଥିଲା ସବୁ, ଧନିଆ ପତ୍ର, ପୋଦିନା ପତ୍ର, ଷ୍ଟାର୍ଟ କର। ପୋଦିନା ପତ୍ର ଆଉ ଧନିଆ ପତ୍ର। ଆଉ ଏଠି ମୁଁ କାଜୁ କିସମିସ୍ ଯେଉଁ ନେଇଥିଲି, ଏଠି ଗାର୍ନିସିଂ ପାଇଁ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି। ଏବେ ଆମର ଦମ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ୟାକୁ ଲୋ ଫ୍ଲେମ୍ରେ ବସେଇଦେବା। ଏପରେ ଆମର ବିରିୟାନୀ ରେଡ଼ି ହେଇଗଲା। ଆଉ ଆକୁ ଆମେ ଲୋରୁ ହାଇ ଲୋ ଫ୍ଲେମ୍ରେ ହିଁ ୟାକୁ ବସେଇବା। ବିରିୟାନୀ ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଖାଇଲେ ତ ଜଣାପଡ଼ିବ ଟେଷ୍ଟ କ'ଣ। ଖାଇସାରିଲା ପରେ ଆପଣମାନଙ୍କୁ କହୁଛୁ। ଭଲ ଭାବରେ ଭଲ ଚିକେନ୍ ପିସ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ବାବୁ ଆମର ଖାଇବେ, ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି।
है सर, क्या बात है सर, क्या बात, ये बात है। अरे सर, क्या बात।
ଫାର୍ଷ୍ଟ ଟାଇମ୍ ପାଇଁ ରଶ୍ମି ବିରିୟାନୀ ବନେଇଛନ୍ତି। ଦେଖିବା କେମିତି କ'ଣ, ଖାଇକି ଚେକ୍ କରିବା କେମିତି ଲାଗୁଛି। ସାଲାଡ଼ ଟିକେ ଦେବା। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ରେସିପିଟା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଥିଲା, ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଆଜିର ବ୍ଲଗ୍ ତ ଏମିତି ଥିଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।